ରାଉରକେଲା ଇସ୍ପାତ କାରଖାନା ମୁଖ୍ୟ ଫାଟକ ଆଗରେ ଶ୍ରମିକ ସଂଘ ପକ୍ଷରୁ ବିକ୍ଷୋଭ। ରାଉରକେଲା ଇସ୍ପାତ କାରଖାନା କର୍ମଚାରୀଙ୍କ 39 ମାସର ବକେୟା ଦରମା ପ୍ରଦାନ କରିବା, ନୂତନ ମଜୁରୀ ଚୁକ୍ତିନାମା କାର୍ଯ୍ୟକାରୀ କରିବା, ଇସ୍ପାତ କାରଖାନାର 40% କର୍ମଚାରୀଙ୍କୁ ଛଟେଇ କରିବା ପାଇଁ ଆରମ୍ଭ ହୋଇଥିବା ଉଦ୍ୟମକୁ ବିରୋଧ କରି ଆନ୍ଦୋଳନ କରାଯାଇଛି। ଏହାସହ ରାଉରକେଲା ଇସ୍ପାତ କାରଖାନାର ଅଫିସରଙ୍କୁ ଗେଟ୍ରେ ଯାଞ୍ଚ ନ କରିବା ପାଇଁ ହୋଇଥିବା ନିଷ୍ପତ୍ତିକୁ ବିରୋଧ କରାଯାଇଛି। ରାଉରକେଲା ଶ୍ରମିକ ସଂଘର ସାଧାରଣ ସମ୍ପାଦକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ଆନ୍ଦୋଳନ କରାଯାଇଛି। ରାଉରକେଲା ଇସ୍ପାତ କାରଖାନା ଲାଭରେ ଚାଲିଥିବାରୁ କର୍ମଚାରୀଙ୍କ ବକେୟା ଏରିୟର ପ୍ରଦାନ କରିବା ସହ ସମସ୍ତ ବକେୟା ଅର୍ଥ ପ୍ରଦାନ କରିବା ପାଇଁ ଏ ଦାବି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ରାଉରକେଲା ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର।
ରାଉରକେଲା ଶ୍ରମିକ ସଂଘ ପକ୍ଷରୁ ରାଉରକେଲା ଇସ୍ପାତ କାରଖାନାର ମେନ୍ ଗେଟ୍ ସମ୍ମୁଖରେ ଆଜି ଆନ୍ଦୋଳନ କରାଯାଇଛି। କ'ଣ ପାଇଁ ଏ ଆନ୍ଦୋଳନ, ସିଧାସଳଖ ମତାମତ ନେବା। ଆମ ସହିତ ରାଉରକେଲା ଶ୍ରମିକ ସଂଘର ସାଧାରଣ ସମ୍ପାଦକ, ଅନ୍ୟ କର୍ମକର୍ତ୍ତାମାନେ ଅଛନ୍ତି। ସିଧାସଳଖ ମତାମତ ନେବା, କ'ଣ ପାଇଁ ଆଜି ଆନ୍ଦୋଳନ?
ଆଜି ଆନ୍ଦୋଳନ ଏଇଥିପାଇଁ କରିଥିଲୁ, ମ୍ୟାନେଜମେଣ୍ଟ ସାର୍କୁଲାର ବାହାର କରିଛି, ୱାର୍କରଙ୍କର ଖାଲି ଗେଟ୍ରେ ଚେକ୍ ହେବ, ଅଫିସର ଚେକ୍ ହେବନି। ଏ ତ କେବେ RSP ଇତିହାସରେ ହେଇନି। ଆମର ଷ୍ଟିଲ୍ ସେକ୍ରେଟାରୀ ଆଜି ଷ୍ଟିଲ୍ ସେକ୍ରେଟାରୀକୁ ବିରୋଧ କରିକି ଆଜି ବିକ୍ଷୋଭ କରୁଛୁ। ଯାହା ଡିସିସନ୍ ହେବ ଏମାନେ ସେଲ୍ ମ୍ୟାନେଜମେଣ୍ଟ କରୁଛି, ଷ୍ଟିଲ୍ ସେକ୍ରେଟାରୀଙ୍କର ଅର୍ଡ଼ର। ଷ୍ଟିଲ୍ ସେକ୍ରେଟାରୀ ପ୍ରତ୍ୟେକ ସପ୍ତାହର ରିଭ୍ୟୁ ମିଟିଂ ନେଉଛନ୍ତି CGM ED ମାନଙ୍କର। ଷ୍ଟିଲ୍ ସେକ୍ରେଟାରୀ କହୁଛି ତୁମେ ଲୋକାଲି କିଛି ଡିସିସନ୍ ନେଇପାରିବନି, ଯାହା ହେବ ଦିଲ୍ଲୀରେ ଆମେ ଡିସାଇଡ଼୍ କରିବୁ। ଆରେ ଏରିୟର 49 ମାସରେ ପଡ଼ିକି ରହିଛି 9 ବର୍ଷ ହେଲା, ତାକୁ ଦେଉନ। ଏ ବର୍ଷ 4800 କୋଟି ଟଙ୍କା ସେଲ୍ ପ୍ରଫିଟ୍ କଲାଣି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ 800 କୋଟି ପ୍ରଫିଟ୍ କରିଛି। ଏ ପରିସ୍ଥିତିରେ ତୁମେ ଏରିୟର ଦେବା ପାଇଁ ନିଷ୍ପତ୍ତି ନେଇପାରୁନ। ଆମର ପେଣ୍ଡିଂ ପଡ଼ିଛି 20 ବର୍ଷ ହେଲା ଇନସେଣ୍ଟିଭ୍ ରିୱାର୍ଡ଼, ତାର ତୁମେ ଡିସିସନ୍ ନେଇପାରୁନ। ଏବେ ଘର ଲିଜ୍ ତାକୁ ବନ୍ଦ କଲ ନା, ଦିଲ୍ଲୀରେ ଡିସାଇଡ଼୍ ହେବ। ତୁମେ କାହାକୁ ଗୋଟେ ଅର୍ଗାନାଇଜେସନ୍ ଆପ୍ଲାଏ କଲେ କ୍ୱାର୍ଟର, ତାକୁ ଦିଲ୍ଲୀରେ ଇଏ କରିବ। ଲୋକକୁ 40% man power steel minister secretary କହିଛି ଯେ 40% କଣ୍ଟ୍ରାକ୍ଟ ଲେବର, ରେଗୁଲାର ଏମ୍ପ୍ଲୟି ସବୁ ବାହାର କର। କିଏ ମେଡ଼ିକାଲ 5 ବର୍ଷର ହିଷ୍ଟ୍ରି ଦେଖ, ଯେ ମେଡ଼ିକାଲ ଡ୍ୟୁ ସିକ୍ ଅଛି ତାକୁ ବାହାର କର। ତାପରେ CR ବାହାର କରିବ, VR ବାହାର କରିବ, ଖାଲି ୱାର୍କରକୁ ବାହାର କରିବ। ଏଠି ସରକାର ତ ପ୍ଲାଣ୍ଟ ଚାଲିବ କ'ଣ ବିନା? ପୁଣି ଏପଟରୁ ଷ୍ଟିଲ୍ ସେକ୍ରେଟାରୀ କହୁଛି ରେଗୁଲାର ଏମ୍ପ୍ଲୟିଙ୍କର ଆକ୍ସିଡେଣ୍ଟ ହେଉନାହିଁ, କାରଣ ରେଗୁଲାର ଏମ୍ପ୍ଲୟି କାମ କରୁନାହିଁ। ତୋ ବୋପା ଆସିକି ପ୍ଲାଣ୍ଟ ଚଲାଉଛି ଏଠି? ତୁ ଷ୍ଟିଲ୍ ସେକ୍ରେଟାରୀ ଏସିରେ ବସିକି 14 ଡିଗ୍ରୀ ଟେମ୍ପରେଚର ଆସିକି ବ୍ଲାଷ୍ଟ କାମ କର, କାମ କରିକି ଦେଖା। ତେଣୁ ଏ ଷ୍ଟିଲ୍ ସେକ୍ରେଟାରୀ ପ୍ରତିବାଦରେ ଆଜିର ଇଏ ବିକ୍ଷୋଭ। ଆଜି ଷ୍ଟିଲ୍ ସେକ୍ରେଟାରୀ କୁଶପୁତଳା ଜଳା ହେବ।
କ'ଣ କହିବେ?
ଦେଖନ୍ତୁ, ଯେଉଁଭଳି ଭାବରେ ଇସ୍ପାତ ଶ୍ରମିକଙ୍କ ପାଖରେ ଅନ୍ୟାୟ ହେଇଛି, ବାରମ୍ବାର ଅନ୍ୟାୟ ହେଲାଣି, ତାକୁ ସହିବାର ଗୋଟେ ସୀମା ଥାଏ। ଆଜି ସୀମା ଅତିକ୍ରାନ୍ତ କରିଯାଇଛି। ଦୀର୍ଘ ଦିନ ହେଲାଣି NJSSର ଯେଉଁଟାକି 39 ମାସର ଏରିୟର ବାକି ରହିଛି, ଇନସେଣ୍ଟିଭ୍ ରିୱାର୍ଡ଼ ହେଇପାରୁନି। ତା ସହିତ ବର୍ତ୍ତମାନ 40% ଶ୍ରମିକ ଛଟେଇ କରିବାକୁ ଯେଉଁ ଷ୍ଟିଲ୍ ସେକ୍ରେଟାରୀ ଯେଉଁ ଦେଇଛନ୍ତି ଦାବି, ତାରି ବିରୁଦ୍ଧରେ ଆଜି ଆମେ ଆନ୍ଦୋଳନ କରିଥିଲୁ। ଏ ଆନ୍ଦୋଳନ ବହୁ ମାତ୍ରାରେ ସକ୍ସେସ୍ ହେଇଛି। ମ୍ୟାନେଜମେଣ୍ଟ ଲାଷ୍ଟକୁ ଆସିଛି ଏବଂ ଆଲୋଚନା କଲା ଏବଂ ଆମେ ଆଶା କରୁଛୁ ଯେ ମ୍ୟାନେଜମେଣ୍ଟର ନିଦ ଭାଙ୍ଗିବ ଏଇଟା ଦେଖିଲା ପରେ। ଯଦି ନ ହୁଏ ତାହେଲେ ଆଗାମୀ ଦିନରେ ଇଏ ଆନ୍ଦୋଳନ ଆହୁରି ଦୁର୍ବାର ହେବ। ଦରକାର ପଡ଼ିଲେ ସବୁ ଯାକ ଗେଟ୍ ବନ୍ଦ କରିଦିଆଯିବ, ଯାହାଦ୍ୱାରା କି ଆଗାମୀ ଦିନରେ ଆଉ କାରଖାନାକୁ କେହି ଯିବେ ନାହିଁ। ସେଥିପାଇଁ ମ୍ୟାନେଜମେଣ୍ଟ ଦାୟୀ ରହିବ।
ନିଶ୍ଚିତ ଭାବରେ ରାଉରକେଲା ଇସ୍ପାତ କାରଖାନାର ଯେଉଁ କର୍ମଚାରୀମାନଙ୍କର 39 ମାସର ବକେୟା ଦରମା ଅଛି ତାକୁ ଦେବା ପାଇଁ ଦାବି କରୁଛନ୍ତି। ଛଟେଇ କରିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ ହୋଇଛି ତାକୁ ମଧ୍ୟ ବିରୋଧ କରାଯାଉଛି। ତେଣୁ ରାଉରକେଲା ଶ୍ରମିକ ସଂଘ ପକ୍ଷରୁ ଆଜି ରାଉରକେଲା ଇସ୍ପାତ କାରଖାନାର ମେନ୍ ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଆନ୍ଦୋଳନ କରାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।